ଦିବ୍ୟାଙ୍ଗ ରଞ୍ଜନ କୁମାର ମହାନ୍ତି ପିଲାଦିନରେ ସବୁ ଠିକ୍ଠାକ୍ ଥିଲା। ସପ୍ତମ ଶ୍ରେଣୀରେ ପଢ଼ୁଥିଲା ବେଳେ ଦୁଇଟି ଗୋଡ଼ ଧୀରେ ଧୀରେ ସରୁ ହୋଇଯାଇଥିଲା। ଚଲାବୁଲା କରିବାରେ ସମସ୍ୟା ସୃଷ୍ଟି ହେଲା। ବାପା ମା ପୁଅକୁ ନେଇ ବିଭିନ୍ନ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇଲେ, କିନ୍ତୁ କୌଣସି ସୁଫଳ ହେଲା ନାହିଁ। ଘୁଷୁରି ଘୁଷୁରି ନିଜ କାମ ନିଜେ କରୁଛନ୍ତି ରଞ୍ଜନ। ବାପା ମା 42 ବର୍ଷର ପୁଅର ସେବା କରୁଛନ୍ତି। ନିଜକୁ ଅସହାୟ ମନେ କରୁଛନ୍ତି ରଞ୍ଜନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଣସିଂହ ପଞ୍ଚାୟତ ଛଡ଼ାସିଂହ ଗ୍ରାମର ଗୁରୁଚରଣ ମହାନ୍ତିଙ୍କ ପୁଅ। ଗୁରୁଚରଣଙ୍କ ଦୁଇ ଝିଅ ବି ଅଛନ୍ତି। ତିନି ପିଲାଙ୍କ ଭିତରେ ରଞ୍ଜନ ସମସ୍ତଙ୍କଠାରୁ ବଡ଼। ମେଧାବୀ ଥିଲା ରଞ୍ଜନ। ଧୀରେ ଗୋଡ଼ ଦୁଇଟି ଏକ ପ୍ରକାର ଅଚଳ ହୋଇ ପଡ଼ିଥିଲା। ସେ ନିଜ ଉପରେ ଆତ୍ମବିଶ୍ୱାସ ରଖି ଆଗକୁ ମାଡ଼ି ଚାଲିଲେ। ବଣସିଂହ ଛକରେ ଏକ କ୍ଷୁଦ୍ର ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ବଣସିଂହ ବଜାରରେ କରିଥିବା ଦୋକାନକୁ ଯିବା ଆସିବା ପାଇଁ ସେ ଟ୍ରାଇସାଇକେଲ ଚଲାଇ ପାରୁନାହାନ୍ତି। ସେ ଦୋକାନକୁ ମଧ୍ୟ ଠିକ୍ରେ ଯାଇପାରୁନାହାନ୍ତି। ବାପା ମାନଙ୍କର ସମ୍ବଳ ନଥିବାରୁ ବ୍ୟାଟେରୀ ଟ୍ରାଇସାଇକେଲ କିଣି ପାରୁନାହାନ୍ତି। କେମିତି ଆଗକୁ ବଢ଼ିବେ ସେ ନେଇ ଚିନ୍ତା ଏବେ ତାଙ୍କୁ ଘାରିଛି ପରିବାରବର୍ଗଙ୍କୁ। ଆଇଓସିଏଲ୍ ପକ୍ଷରୁ ଭିନ୍ନକ୍ଷମଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଦେବା ପାଇଁ ଶିବିର ଆୟୋଜନ କରାଯାଇଥିଲା। ରଞ୍ଜନଙ୍କୁ କିନ୍ତୁ ସେହି ସାଇକେଲ ମିଳିନଥିଲା। ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ହେଲେ ସେ ଆଗକୁ ବଢ଼ିପାରିବେ ବୋଲି ଆଶାବାଦୀ ଅଛନ୍ତି।
ରଞ୍ଜନ କୁମାର ମହାନ୍ତି, ଘର ହେଲା ଛଡ଼ାସିଙ୍ଗି। ଆଉ ମୋର ଅସୁବିଧା ହେଉଛି, ମାନେ ଦୋକାନ ଖଣ୍ଡେ ଦେଇଛି ବଣିସିଂ ଛକରେ, କିନ୍ତୁ ଯିବା ଆସିବାକୁ ଭାରି ଅସୁବିଧା ହେଉଛି। ମୋର ଗୋଟେ ବେଟେରୀ ଦିଆ ଗାଡ଼ି ଖଣ୍ଡେ ଦରକାର। ବେଟେରୀ ଦିଆ ଗାଡ଼ି ଖଣ୍ଡେ ଦରକାର। ଆଉ ମୋ ବାପା ମାଆ ତ ବୁଢ଼ା ବୁଢ଼ୀ ହେଇଗଲେଣି, ତାଙ୍କୁ ମୁଁ କେମିତି ଗୁଜୁରାଣ କେମିତି ପୋଷିବି ତାଙ୍କୁ? ସେ ଗାଡ଼ି ଖଣ୍ଡେ ଦେଲେ ମୁଁ ସଦାବେଳେ ଯିବା ଆସିବା କରିବାକୁ ପଡ଼ିବ। ଗୋଡ଼ ମୋର ତ ପୋଲିଓ ହେଲା, ମୁଁ ଚାଲିପାରିଲିନି। ଆଉ ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଛି। ଆଉ ତାପରେ ଏମିତି ଅସୁବିଧା ହେଉଛି। ଆଉ ଜଣେ ବ୍ଲକ୍ ଦେଇଥିଲେ, ସେ ଗୋଟେ ହୁଇସିଲ୍ ଚେୟାର ଖଣ୍ଡେ ଦେଇଛନ୍ତି, ସେଥିରେ ମୋର ଯିବାକୁ ଅସମ୍ଭବ। ବେଟେରୀ ଦିଆ ଗାଡ଼ି ଖଣ୍ଡେ ଦେଲେ ମୋର ଯିବାକୁ ସୁବିଧା ହେବ।
ପୁଅଟି ଆମେ ବି ଆଉ ପାରୁନୁ, ବାପା ମା' ଯୋଡ଼ିକ। ପୁଅଟି ଅସୁବିଧା ଏମିତି ହେଲା। ଗାଡ଼ି ଖଣ୍ଡିଏ ଯଦି ହୁଅନ୍ତା, ଏଇ ଦୋକାନଠି ଛକଠି ଦୋକାନ, ଯିବା ଆସିବାକୁ ଭାରି ଅସୁବିଧା ହେଉଛି, ଯାଇପାରୁନି। କେମିତି ଆମେ ଚଳିବୁ ଆଉ।
ପିଲାର ଆଜି 15 ବର୍ଷ ପାଖାପାଖି ପୋଲିଓ ହେଇଗଲା ଯେ ପୁରା ନିପଙ୍ଗ। ସେ ଯାଇଥାଇକି ଗୋଦାମୀ ମେଣ୍ଟଉଥିଲା, ଛକରେ ଗୋଟେ ଦୋକାନ ଦେଇଛି। ସେ ଦୋକାନ ଯୋଗୁଁ ସେ ବାପା ମା ତାର ବୃଦ୍ଧ ହେଇଗଲେଣି, ସେ ଅକ୍ଷମତା ଆଉ ଚଳିବା ପାଇଁ ବହୁତ ଅକ୍ଷମତା। ଏ ପିଲା ଉପରେ ନିର୍ଭର କରୁଥିଲେ। ଯଦି ଖଣ୍ଡେ ଗାଡ଼ି ବେଟେରୀ ଦିଆ ଗାଡ଼ି ଦିଆ ହୁଅନ୍ତା, ପିଲାଟା ଏଠୁ ଛକ ପର୍ଯ୍ୟନ୍ତ ଗାଡ଼ି ଯିବା ଆସିବା କରନ୍ତା। ମୋ ଦେଉନି, ତା ଦ୍ୱାରା ହେଇପାରୁନି। ସେ ନିଜେ ଗାଡ଼ି ତ ଘରୁ ବାହାର କରିକି ନେବା ଅକ୍ଷମତା, ଆଉ ବେଟେରୀ ଦିଆ ଗାଡ଼ିଟା ହେଲେ ସେ ତାର ଦରକାର ସେ ହାତରେ ଯାଇ ଟୁଙ୍ଗୁଟାଙ୍ଗ କରି ସେ ଯିବା ଆସିବା କରିପାରିବ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.